ପନ୍ନୁନର ସାଂଘାତିକ ସ୍ୱୀକାରୋକ୍ତି ସତ ହେବାରେ ଲାଗିଛି ଭାରତର ଅଭିଯୋଗ। କାନାଡା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଗତ 2-3 ବର୍ଷ ଧରି ଯୋଗାଯୋଗରେ ଅଛି ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ସଂଗଠନ ଶିଖ ଫର୍ ଜଷ୍ଟିସ୍। କାନାଡାର ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁନ ଭାରତ ବିରୋଧରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି। ନ୍ୟାୟ, ଆଇନର ଶାସନ ଏବଂ ଜାତୀୟ ସୁରକ୍ଷା ପ୍ରତି କାନାଡା ସରକାରଙ୍କ ପ୍ରତିବଦ୍ଧତା ଥିବା ଦର୍ଶାଇ ଭାରତ ବିରୋଧୀ ବିଷ ଓଗାଳିଛି ପନ୍ନୁନ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ ଭାରତୀୟ ହାଇ କମିଶନର ସଞ୍ଜୟ ବର୍ମା ଏବଂ ଅନ୍ୟ ଅଧିକାରୀଙ୍କ ସମ୍ପୃକ୍ତି ନେଇ ଶିଖ ଫର୍ ଜଷ୍ଟିସ୍ କାନାଡା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଇଥିଲା ଏବଂ ଭାରତୀୟ ଅଧିକାରୀମାନେ ଆତଙ୍କବାଦୀ ନିଜ୍ଜରର ହତ୍ୟାକାରୀକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଥିବା ଅଭିଯୋଗ କରିଥିଲା କାନାଡା। ଏହି ଅଭିଯୋଗକୁ ଅମୂଳକ ଦର୍ଶାଇ ଭାରତ ସରକାର କାନାଡାର 6 ଜଣ କୂଟନୀତିଜ୍ଞଙ୍କୁ ନିଲମ୍ବିତ କରିଥିଲେ।